ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ଆପଣଙ୍କୁ ସ୍ୱାଗତ। ଟାର୍ଗେଟରେ ଗୋଲାପୀ ଗୋଲାପୀ ସ୍ୱପ୍ନ ଆଉ ଆଗକୁ ଝିଲମିଲ କ୍ୟାରିୟର। ହେଲେ କ୍ୟାରିୟରକୁ ଆସିବା ପଛର କାହାଣୀ ଆଉ ଆଗକୁ ବଢ଼ିବାର ପ୍ରତିଶ୍ରୁତି କେତେ ଯେ କଠିନ, କେବଳ ସେ ହିଁ ଜାଣନ୍ତି। ସେ ମାନେ କିଏ? ହଁ, ଆପଣଙ୍କ ଅନୁମାନ ଏକଦମ ଠିକ୍। ମୁଁ ଆପଣଙ୍କ ଅଧିକ ସମୟ ନେବାକୁ ଚାହୁଁନାହିଁ। ଟାର୍ଗେଟ, ତୁ ମୋ ଦେହର ଛାଇ ଏବଂ ଗୋଲାପୀ ଗୋଲାପୀର ହିରୋ ଆଜି ହେଉଛନ୍ତି ଆମ କାର୍ଯ୍ୟକ୍ରମରେ ଅତିଥି ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କର ସ୍ୱପ୍ନର ଦୁନିଆ ବିଷୟରେ। ହାଇ ଅମ୍ଲାନ, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆପଣଙ୍କ ସାଙ୍ଗରେ ଆଗକୁ ବହୁତ କଥା ହେବୁ, ଆପଣଙ୍କର ସ୍ୱପ୍ନର କ'ଣ ରହିଛି ଗହନ କଥା ସେ ବିଷୟରେ ଜାଣିବୁ ଆଉ ଦର୍ଶକମାନଙ୍କୁ ଜଣେଇବୁ। କିନ୍ତୁ ପ୍ରଥମେ ମୁଁ ଜାଣିବା ପାଇଁ ଚାହୁଁଛି, କାହିଁକି ଏ ପ୍ରଫେସନକୁ ଆପଣ ଚୁଜ୍ କଲେ? ଯେହେତୁ ଆପଣ ଗୋଟେ ଷ୍ଟାର ସନ୍, ସେଥିପାଇଁ ଆସିଲେ ନା ନିଜର ସେମିତି କିଛି ୱିକନେସ୍ ଥିଲା ଅଭିନୟ ପ୍ରତି?
ନା, ମୁଁ ଆସିବା ପୂର୍ବରୁ ସେମିତି କେବେ ଭାବିନଥିଲି ଷ୍ଟାର ସନ୍ କି କିଛି ବି। ମୁଁ ଯେତେବେଳେ ସ୍କୁଲ କ୍ୟାରିୟରରେ ପାଠ ଚାଲିଥିଲା, ପାଠ ତା ବାଟରେ ଥିଲା। ବଟ୍ ତାପରେ ମୁଁ ଯେତେବେଳେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଜଏନ୍ କଲି, ତାପରେ ମୋର ଫିଲ୍ମ ପ୍ରତି ଇଣ୍ଟରେଷ୍ଟ ବଢ଼ିଲା। ଆଗରୁ ବି ଇଣ୍ଟରେଷ୍ଟ ଥିଲା, ଛୁଆବେଳୁ ଇଣ୍ଟରେଷ୍ଟ ଥିଲା। ମୁଁ ଡ୍ରାମା କରୁଥିଲି, ଆକ୍ଟିଂ କରୁଥିଲି, ତ ଇଣ୍ଟରେଷ୍ଟ ଥିଲା। ତ ବାବା ମୋତେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପୁରେଇଲେ ଆଉ ସେଠି ଯାଇକି ଯେତେବେଳେ ମୁଁ ଫିଲ୍ମ ଆହୁରି ଭିତରେ ପଶିଲି, ତ ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିଲା। ତାପରେ ମୁଁ ଡିସାଇଡ଼୍ କଲି ଯେ ମୋତେ ଆକ୍ଟିଂ କରିବାର ଅଛି, ମୋତେ ଏଇ ବିଜନେସ୍ରେ, ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିବାର ଅଛି।
ତ ସେଠି ଆପଣ ଡିରେକ୍ସନରେ ପାଠ ପଢ଼ୁଥିଲେ, ତ ବର୍ତ୍ତମାନ ଆପଣଙ୍କ ଆଗକୁ ସେମିତି କିଛି ଅଛି, ଇଚ୍ଛା ଅଛି ଯେ ମୁଁ ଡିରେକ୍ସନ ଦେବି, ସେମିତି କିଛି ଆପଣ ପ୍ଲାନିଂ ଅଛି?
ହଁ, ଯେମିତି ହେଲେ ସେଇଟା ତ ଗୋଟେ ୱିକନେସ୍ ସଦାବେଳେ ରହିଯାଏ। ଯାହା ଆମେ ମାନେ ପଢ଼ିଥାଉ, ତ ଯାହା ବି ଶିଖିଥାଉ, ସେଇଟା କେମିତି ଆମେ ଆପ୍ଲାଏ କରିବା, ସେଇଟାର ୱିକନେସ୍ ଥାଏ। କିନ୍ତୁ ଏବିକା ନାହିଁ। ଏବିକା ଯେହେତୁ ମୁଁ ଆକ୍ଟିଂ ଉପରେ ଧ୍ୟାନଟା ଦେଇଛି, କନସେନ୍ଟ୍ରେସନ୍ ସେଇଠି ଅଛି, ତେଣୁ ଏବିକା ମୁଁ ଭାବୁଛି ସେଇ ଡିରେକ୍ସନଟାକୁ ଟିକେ ଆମେ ପ୍ୟାରାଲେଲି ରଖିକି କିଛି ଦିନ ପରେ କିଛି ଆଉ ଟିକେ ଏକ୍ସପିରିଏନ୍ସ ହେଇସାରିଲା ପରେ, କାହିଁକିନା ମୁଁ ପୁରା ନୂଆ, ମୁଁ କିଛି ଜାଣିନି, ଆଉ କିଛିଟା ଜାଣିସାରେ, ଆହୁରି କିଛିଟା ବହୁତ କିଛି ଶିଖିବାର ଅଛି ବଡ଼ମାନଙ୍କଠୁ, ତ ମୁଁ ଶିଖିସାରେ, ତାପରେ ଯେମିତି ହେଲେ ଡିରେକ୍ସନ୍ ଦେବି। ମୋର ବହୁତ ମନରେ ଇଚ୍ଛା ଡିରେକ୍ସନ୍, that is future. ଏବେ ପ୍ରେଜେଣ୍ଟରେ ଆକ୍ଟିଂ ଅଛି।
ଅମ୍ଲାନ, ଆପଣଙ୍କର ଫାଷ୍ଟ ଫିଲ୍ମ ଥିଲା ଟାର୍ଗେଟ, ତ ସେଇଟା କେମିତି ଫାଷ୍ଟ ବ୍ରେକ୍ ଆପଣଙ୍କୁ କିଏ ଦେଇଥିଲା, ସେ ସମୟର ଅନୁଭୂତି କେମିତି ଥିଲା, ସେ ବିଷୟରେ କିଛି କୁହନ୍ତୁ।
ଫାର୍ଷ୍ଟ ବ୍ରେକ୍ ତ ମୋତେ ସମସ୍ତେ ଜାଣିଥିବେ, ରଣା ସାର୍ ଦେଇଥିଲେ, ମା ତାରିଣୀ ଫିଲ୍ମ ପ୍ରଡକ୍ସନ୍ସ। ମୁଁ ସଦାବେଳେ ମୋ ଲାଇଫ୍ ସାରା ପାଇଁ ତାଙ୍କୁ ବହୁତ ଥ୍ୟାଙ୍କଫୁଲ୍ ରହିବି, କାହିଁକିନା ମାନେ ଫର୍ଷ୍ଟ ବ୍ରେକ୍ ଯେଉଁଟା, ସେଇଟା କାହାକୁ କିଛି ଜଣା ନଥାଏ। ବାସ୍ ସେଇ ଲୋକଟା ତମ ଥିରେ ଯାହା ଦେଖିଥାଏ, ସେଇଟାକୁ ତମେ ସେଇଟାକୁ ଏକ୍ଜାମିନ୍ କରେ। ତ ଫର୍ଷ୍ଟ ବ୍ରେକ୍ ମୋତେ ରଣା ସାର୍ ଦେଇଥିଲେ। ମୋ ଫର୍ଷ୍ଟ ଫିଲ୍ମର ଆକ୍ଟ୍ରେସ୍ ଥିଲା ଝିଲିକ, ସେ ବି ମୋତେ ବହୁତ ସପୋର୍ଟ କରିଥିଲା। ଏମିତି ହେଇକି ଗୋଟେ ଫର୍ଷ୍ଟ ଫିଲ୍ମ ହେଇଥିଲା। ଆଉ ଫର୍ଷ୍ଟ ଫିଲ୍ମର ଫର୍ଷ୍ଟ ସଟ୍ କଥା ଯଦି କହିବେ, ତାହେଲେ କ'ଣ କହିବି, ମାନେ ଗୋଟେ sweet experience in a bitter way. ଆମେ ମନାଲି ଯାଇଥିଲୁ। ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏତେ ଥଣ୍ଡା ଜାଗା ଏକ୍ସପିରିଏନ୍ସ କରିଥିଲି। ସେଠି -15, -16 ଡିଗ୍ରିଜରେ ଆମେ ସୁଟିଂ କରିଥିଲୁ। ଫର୍ଷ୍ଟ ସଟ୍ ଥିଲା, ଅଧା ମାନେ ଏତିକି ଯାଏଁ ବରଫ ଥିଲା, ଆଉ ସେଇଠି ଗୋଟେ ଗୀତର ସଟ୍ ମୁଁ ଦେଇଥିଲି। ଯାହା ବି ହଉ, କିନ୍ତୁ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମନାଲିରେ। କଷ୍ଟ ହେଲା ପଛେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା।
ତ ଆପଣଙ୍କର ବାବା ଗୋଟେ ଏତେ ବଡ଼ ଭେଟେରାନ୍ ଷ୍ଟାର ଏବଂ ସିଏ ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କୁ ସମସ୍ତେ ମାନେ ବହୁତ ମାନନ୍ତି, ତ ତାଙ୍କର ପ୍ରେରଣା କେତେ ମିଳିଛି ଆପଣଙ୍କୁ, ସପୋର୍ଟ କରିଛି ଏଇ ଅଭିନୟ କ୍ଷେତ୍ରରେ?
ପ୍ରେରଣା ଅଭିନୟ କ୍ଷେତ୍ରରେ ହିଁ ନୁହେଁ, ଛୁଆବେଳୁ ମୁଁ ଯାହା ଯାହା ବି କରି ଆସିଛି, ସେଇ ସବୁଥିରେ ମୋତେ ବାବାଙ୍କର, ମାମାଙ୍କର ଆଉ ପୁରା ଫ୍ୟାମିଲି ମେମ୍ବର ସମସ୍ତଙ୍କର ସପୋର୍ଟ ମିଳିଛି ସଦାବେଳେ, ଆଉ ଏମିତି ମିଳୁଥିବ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ପାଠ ପାଇଁ ସପୋର୍ଟ ମିଳୁଥିଲା। ଯେତେବେଳେ ଫିଲ୍ମ ଲାଇନ୍ରେ ପଶିଲି, ସେତେବେଳେ ତାଙ୍କର ଯାହା ଏକ୍ସପିରିଏନ୍ସ ସବୁ ଥିଲା, ସିଏ ମୋତେ ସବୁକିଛି ସେୟାର କରନ୍ତି।
ଭାବିଥିଲି ଆଦିତ୍ୟର ପ୍ରୋବ୍ଲେମକୁ ଆପଣ ମ୍ୟାଥମେଟିକ୍ସ ଭଳିଆ ସଲ୍ଭ କରିଦେବେ।
ସିଏ ମୋ ପୁଅ, ତା ପ୍ରୋବ୍ଲେମ ମୋ ପ୍ରୋବ୍ଲେମ। ତମର ଏଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ।
ଦରକାର ଅଛି।
ଏଇଟା ଆମର ଶେଷ ଦେଖା।
ଅମ୍ଲାନ, ଆପଣଙ୍କର ପ୍ରଥମ ଫିଲ୍ମ ଥିଲା ଟାର୍ଗେଟ। ପ୍ରଥମ ଫିଲ୍ମର ପ୍ରଥମ ଅନୁଭୂତି ଏବଂ ସେ ଫିଲ୍ମର କିଛି ଡାଇଲଗ୍ସ ଯାହା କିଛି ଆପଣଙ୍କର ମନେ ଅଛି, ଚାହିଁବେ ଦର୍ଶକମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ?
ଏତେ ତ ମନେ ନାହିଁ, କିନ୍ତୁ ଗୋଟେ ଡାଇଲଗ୍ ବହୁତ ମନେ ଥିଲା, କାହିଁକିନା ବହୁତ ଗୁଡ଼ିଏ ଟେକ୍ସ ହେଇଥିଲା ତାକୁ, ବହୁତ ୱେରେ ନିଆ ହେଇଥିଲା ତାକୁ। ଡାଇଲଗ୍ଟା ଥିଲା, "ଏ ଟୋକା ଏମିତି ସେମିତି ଟୋକା ନୁହେଁ ବେ, ଦୁଶ୍ମନ ଏରିଆର କଲିଜା ଉପରେ ଛିଡ଼ା ହେଇକି ଚ୍ୟାଲେଞ୍ଜ ଦେଲା ଭଳିଆ ଅଣ୍ଡିରା ଟୋକା।"
ଏମିତି ସେମିତି ଟୋକା ନୁହଁ ବେ, ଦୁଶ୍ମନ ଏରିଆର କଲିଜା ଉପରେ ଛିଡା ହେଇକି ଚ୍ୟାଲେଞ୍ଜ ଦେଲା ଭଳିଆ ଅଣ୍ଡିରା ଟୋକା ମୁଁ।
ଏଇ ଅଣ୍ଡିରା ଟୋକା, ତତେ ମାଇଚିଆ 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 କରି ଛାଡ଼ିଦେବେ। ବୁଦ୍ଧି ବୁଦ୍ଧି ଦେଖଉଥିଲା। ମୁଁ ଗୋଟାଏ ଥର ଏ ମୁଣ୍ଡରୁ ବୁଦ୍ଧି ବାହାର କଲି, ଟୋକା ଘରକୁ ଛୁ। ମାର ସେ ଶଳାକୁ।
ଆପଣ ପ୍ରଥମେ ଗୋଟେ ରୋମାଣ୍ଟିକ୍ ଫିଲ୍ମରୁ କ୍ୟାରିୟର ଷ୍ଟାର୍ଟ କଲେ ଏବଂ ନେକ୍ସଟ ଫିଲ୍ମ ଆପଣଙ୍କର ଯେଉଁଟା ଥିଲା, ସେଇଟା ଆପଣ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଥିଲେ। ତ କାହିଁକି ଏମିତି ଚୁଜ୍ କଲେ, ନେଗେଟିଭ୍ କ୍ୟାରେକ୍ଟରକୁ କାହିଁକି ଚୁଜ୍?
ନା, ନେଗେଟିଭ କ୍ୟାରେକ୍ଟର ଏକ୍ଜାକ୍ଟଲି ନଥିଲା। ସେଇଟା ଯେଉଁ ଫିଲ୍ମଟା ଥିଲା, ସେଥିରେ ମୋର ଡୁଏଲ୍ ରୋଲ୍ ଥିଲା, ତୁ ମୋ ଦେହର ଛାଇରେ। ସେଥିରେ ପଜିଟିଭ କ୍ୟାରେକ୍ଟର ବି ମୁଁ ଥିଲି ଆଉ ନେଗେଟିଭ କ୍ୟାରେକ୍ଟର ବି ମୁଁ ଥିଲି। ତ ସେଇଟା ଗୋଟେ ମୋତେ ଏକ୍ସପେରିମେଣ୍ଟ ଲାଗିଲା। ଆଉ ମୋର ମାନେ ମୁଁ ଲକି ଯେ ମାନେ ମୁଁ ଗୋଟିଏ ଫିଲ୍ମ କରିଥିଲି ଆଉ ମୋତେ ସେତିକି ଯୋଗ୍ୟରେ ଭାବିଲେ ଯେ ମୁଁ ଗୋଟେ ଡବଲ ରୋଲ୍ କ୍ୟାରେକ୍ଟର କରିପାରିବି ବୋଲି। ବହୁତ ତା ଭିତରେ ଇଏ ହେଇଥିଲା, ବହୁତ ଏକ୍ସପେରିମେଣ୍ଟେଡ, ମାନେ ବହୁତ ଏକ୍ସପେରିମେଣ୍ଟସ୍ ହେଇଥିଲା। ଆଉ ତାପରେ ଚଣ୍ଡୀ ଦାଦା ଡିରେକ୍ଟର ଥିଲେ ସେ ଫିଲ୍ମର, ଚିଙ୍କୁ ଭାଇ, ଆମ ଲେଟ୍ ଚିଙ୍କୁ ଭାଇ ସେଥିର ପ୍ରଡ୍ୟୁସର ଥିଲେ। ଆଉ ବହୁତ ବଢ଼ିଆ ପ୍ରଡକ୍ସନ୍, ବହୁତ ବଢ଼ିଆ ଡିରେକ୍ସନରେ ହେଇଥିଲା। ଆଉ ଚଣ୍ଡୀ ଦାଦା ଯିଏକି ଏତେ ଗୋଟେ ଏକ୍ସପିରିଏନ୍ସ ଡିରେକ୍ଟର, ସିଏ ମୋତେ ଚୁଜ୍ କରିବା, I am very lucky for that. Double role ଥିଲା ଆଉ ମାନେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ସେ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ। ପଜିଟିଭରେ ଯେତିକି, ମାନେ ନେଗେଟିଭରେ ଯେତିକି ଥିଲା, ପଜିଟିଭ ବି ସେତେ ପଜିଟିଭିଟି ସେଥିରେ ଭରିବାକୁ ପଡ଼ୁଥିଲା। ବହୁତ ମାନେ ଶିଖିବାକୁ ମିଳିଛି ସେ ଫିଲ୍ମରୁ ମୋତେ। ଆଉ ବହୁତ ଖୁସି ବି ଲାଗିଛି ଯେତେବେଳେ ନିଜକୁ ଦେଖ ତମେ ଦୁଇଟା କ୍ୟାରେକ୍ଟର କରୁଥିବ, ତ ବହୁତ ଭଲ ଲାଗେ। It was a very nice experience.
ଆପଣଙ୍କର ବର୍ତ୍ତମାନ ସୁଦ୍ଧା ତିନିଟା ଫିଲ୍ମ ଆସିଗଲାଣି, ସେ ସବୁ ଫିଲ୍ମ ମଧ୍ୟ ବିଗ୍ ବ୍ୟାନରର ଫିଲ୍ମ। ତ ନିଜକୁ କେତେ ଲକି ଭାବୁଛନ୍ତି?
ବିଗ୍ ବ୍ୟାନର, ସ୍ମଲ୍ ବ୍ୟାନରଟା କଥା ନୁହେଁ। ହଁ, ଅବଭିୟସଲି ବହୁତ ଲକି ଭାବୁଛି ମୁଁ ନିଜକୁ, କାରଣ ଲୋକ ଭଲ ପାଉଛନ୍ତି, ଲୋକ ତାଙ୍କ ଆଶୀର୍ବାଦ ରଖିଛନ୍ତି ମୋ ସହିତ। ଆଉ ଯେତେ ଫିଲ୍ମ କରିଚାଲିଛି, ସେତେ ମୋତେ ଶିକ୍ଷା ମିଳିଚାଲିଛି। ଏଇଟା ଗୋଟେ ଗୋଟେ ଷ୍ଟେପ୍ ଭଳିଆ ମୁଁ ଭାବୁଛି, ଆଉ ଏଜୁକେସନ୍ର ଗୋଟେ ଗୋଟେ ଷ୍ଟେପ୍। ଏଇଟା ମୋ ପାଇଁ ଗୋଟେ ଏଜୁକେସନ୍ ଭଳିଆ ମୁଁ ଭାବୁଛି। ଆଉ ତାପରେ ମୋ ଅଡ଼ିଏନ୍ସଙ୍କର, ଭ୍ୟୁଅର୍ସଙ୍କର ଏଣ୍ଟରଟେନମେଣ୍ଟ ମୋ ରେସ୍ପନ୍ସିବିଲିଟି, ସେଇଟା ମୁଁ ଯେମିତି ହେଲେ କରୁଥିବି। ଆଉ ଏମିତି ଯେତେ ଯେତେ ଭଲ ଭଲ ସ୍କ୍ରିପ୍ଟ ଆସିବ, ମୁଁ କେବେ ବି ପଛକୁ ହଟିବିନି। ମୁଁ ସଦାବେଳେ କରିବାକୁ ରେଡ଼ି ଅଛି ସବୁ କିଛି।
ବର୍ତ୍ତମାନ ରିସେଣ୍ଟଲି ଆପଣଙ୍କର ଗୋଲାପୀ ଗୋଲାପୀ ଫିଲ୍ମର ରେସ୍ପନ୍ସକୁ ଦେଖିକି କ'ଣ ଫିଲ୍ କରୁଛନ୍ତି?
ମୁଁ ପର୍ସନାଲି ଏଥିପାଇଁ ବହୁତ ଖୁସି ଲାଗୁନି ଯେ ଫିଲ୍ମ ଭଲ ଚାଲିଛି ବୋଲି, ବଟ୍ ଏଥିପାଇଁ ବହୁତ ଖୁସି ଲାଗୁଛି ଯେ ଯାହା ସମସ୍ତେ ସଦାବେଳେ ଭାବନ୍ତି, ଯେଉଁମାନେ ସବୁ ବାହାରେ ରୁହନ୍ତି କି ଯେଉଁମାନେ କିଛି ଜଣଙ୍କ ମେଣ୍ଟାଲିଟି ଥାଏ ଯେ ନାଇଁ, ଓଡ଼ିଆ ଅଡ଼ିଏନ୍ସ ଏମିତି, ଓଡ଼ିଆ ଅଡ଼ିଏନ୍ସ ଆଉ କିଛି ଆକ୍ସେପ୍ଟ କରିପାରନ୍ତିନି, ଏଗୁଡ଼ା ସବୁ ମାନେ ଏମିତି ସବୁ ଚାଲେ, କାନରେ କଥା ଆସେ। ବଟ୍ ମୁଁ ବହୁତ ଖୁସି ଯେ ଗୋଲାପୀ ଗୋଲାପୀର ଏତେ ମାନେ ଏତେ ନୂଆ ସବଜେକ୍ଟ, ଏତେ ଏକ୍ସପେରିମେଣ୍ଟିଂ ସବଜେକ୍ଟ, ମାନେ ଯେଉଁଟାକି କେବେ ଆଗରୁ ହେଇନଥିଲା, ଏତେ ରିଏଲିଷ୍ଟିକ୍ ସବଜେକ୍ଟକୁ ଲୋକ ବହୁତ ସୁନ୍ଦର ଭାବରେ ଆକ୍ସେପ୍ଟ କରିଛନ୍ତି।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଏଗେନ୍ ପୁଣି ରିୟା ଆଉ ଅମ୍ଲାନଙ୍କ ଯୋଡ଼ି ହିଟ୍ ହୋଇଛି, ସେ ନେଇକି କ'ଣ କହିବେ?
ରିୟା ଗୋଟେ ବହୁତ ବଢ଼ିଆ ଡାନ୍ସର, ଫର୍ଷ୍ଟ କଥା। ଆଉ ତାପରେ ମୋର ତା ସହିତ ଫର୍ଷ୍ଟ ଟାଇମ୍ ଦେଖା ହେଇଥିଲା ଲଭ୍ ମାଷ୍ଟର ତାର ସୁଟିଂରେ, ଆଣ୍ଡ ଦେନ୍ ଆମେ ବହୁତ ଭଲ ଫ୍ରେଣ୍ଡସ୍। ଆଉ ତୁ ମୋ ଦେହର ଛାଇରେ ଫର୍ଷ୍ଟ ଟାଇମ୍ ତା ସାଙ୍ଗରେ ମାନେ ପରଫର୍ମ କରିବାକୁ, ମୋତେ ଆକ୍ଟ କରିବାକୁ ଚାନ୍ସ ମିଳିଥିଲା। ଆଉ ସେଇ ଫିଲ୍ମଠୁ ହିଁ ଆମେ ବହୁତ ବଢ଼ିଆ ସାଙ୍ଗ ହେଇଗଲୁ। ଆଉ ଆମ ଦି ଜଣଙ୍କର ସ୍କ୍ରିନ୍ ପ୍ରେଜେନ୍ସକୁ, ଆମ କେମିଷ୍ଟ୍ରିକୁ ସମସ୍ତେ ସୁନ୍ଦର ଭାବରେ ଆକ୍ସେପ୍ଟ କରୁଛନ୍ତି, ଖୁସି ଲାଗୁଛି। ଆଉ ଏମିତି ଆଉ ସେ ବହୁତ କୋଅପରେଟିଭ, ବହୁତ ହେଲ୍ପ କରେ, ମାନେ ଗୀତ ହଉ, ସିନ୍ ହଉ, ସବୁଥିରେ ବହୁତ ହେଲ୍ପ କରେ। ତ ତା ସାଙ୍ଗେ କାମ କରିବାକୁ ବହୁତ ବଢ଼ିଆ ଲାଗେ। ଏଇଟା ହିଁ ନୁହେଁ, ଆଗକୁ ଆହୁରି ବହୁତ ଫିଲ୍ମସ୍ ତା ସାଙ୍ଗରେ କରିବାର ମୋର ଇଚ୍ଛା।
ଚାରିପଟେ ଖାଲି ସୁନେଲି ଖରା।
ତୁମେ ମୋ ସପନର ବଣି କପରା, ମତେ ବିକି ମତେ।
ଏବେ ଆପଣ କେବଳ ଆପଣ ରିୟାଙ୍କ ସାଙ୍ଗରେ କାମ କରିବା ପାଇଁ କମ୍ଫର୍ଟେବଲ ଫିଲ୍ କରୁଛନ୍ତି ନା ପୂର୍ବରୁ ମଧ୍ୟ ଝିଲିକଙ୍କ ସାଙ୍ଗରେ ଗୋଟେ କରିଛନ୍ତି? ତ ଆଉ କୋଉ ଆର୍ଟିଷ୍ଟଙ୍କ ସାଙ୍ଗରେ ଅଧିକ କମ୍ଫର୍ଟେବଲ ଫିଲ୍ କରିବେ ଏବଂ କାମ କରିବା ପାଇଁ ଇଚ୍ଛା ଅଛି?
ଆଉ କୋଉ ଆର୍ଟିଷ୍ଟଙ୍କ ସହିତ ତ ମୁଁ କାମ କରିନି ଏପର୍ଯ୍ୟନ୍ତ। ବାସ୍ ଫର୍ଷ୍ଟ ମୁଭିଟା ଝିଲିକ ସହିତ ଥିଲା, ସେକେଣ୍ଡ ଆଉ ଥର୍ଡ ମୁଭି ରିୟା ସହିତ। ତ ଝିଲିକ ସହିତ ଯେତେ କମ୍ଫର୍ଟେବଲ ଥିଲା, ସି ଇନ୍ ଅ we ଆଉ ରିୟାର ଗୋଟେ we. ତ ଦି ଜଣ ଯାକ ମୋର ବହୁତ ଭଲ ସାଙ୍ଗ ଆଉ ତା ସହିତ ବି ବହୁତ କମ୍ଫର୍ଟେବଲ ଥିଲା ବି। ମାନେ ଆମେ ସମସ୍ତେ ସଦାବେଳେ କଣ୍ଟାକ୍ଟରେ ରହୁ, ଆମେ ଏମିତି ଚାଟ୍ କରୁ, ମିଶୁ, ସବୁ ବଢ଼ିଆ ସେ ସ୍ମୁଥଲି ଚାଲେ। ତ ଯେତେବେଳେ ଯାହା ସହିତ ଫିଲ୍ମ ପଡ଼ିଲା, we take it as a friendship and we take it as a work and we work. ଆଗକୁ ଯାହା ସହିତ ବି କାମ ପଡ଼ିବ, ମୋର ସେମିତି କିଛି ଇଏ ନାହିଁ। ମୁଁ ସମସ୍ତଙ୍କ ସହିତ କାମ କରିବାକୁ ମୋତେ ବହୁତ ଭଲ ଲାଗିବ। ସମସ୍ତଙ୍କ ସହିତ ଏକ୍ସପିରିଏନ୍ସ ହବା କଥା।
ମୁଁ ଯୋଉ ଝିଅକୁ ଚାହୁଁନି ସେଠି ରାସ୍ତା ଫାଙ୍କା।
ମୁଁ ଆଦିତ୍ୟକୁ ଭଲ ପାଏ।
ଆଉ ଯୋଉ ଝିଅକୁ ଚାହୁଁଛି ସେଠି ରେଡ୍ ସିଗ୍ନାଲ।
କଣ ହେଲା? କାଲି ପା ସେ ତ ମନା କଲା, ବୁଝିପାରିଲନି?
ମୁଁ ଜାଣେ ନା ତୁ କାହା ବାଟ ରହିଛୁ ଚାହିଁ, ତୋର ତ ସେମିତି କେହି ନାହିଁ ଆସିବା ପାଇଁ।
ବାପା ବାହାଘର ପାଇଁ ରାଜି ହେଇଗଲେ।
ତ ଆଗକୁ ଇଚ୍ଛା ନିହାତି ସବୁ ଆକ୍ଟର ମାନଙ୍କର ଥାଏ ଯେ ବଲିଉଡରେ କାମ କରିବା ପାଇଁ, ଆପଣଙ୍କର ନିହାତି ଇଚ୍ଛା ଥିବ। ତ ଯଦି ବଲିଉଡରେ ଆପଣଙ୍କୁ ଅଫର ମିଳୁଛି, ତ କେଉଁ ହିରୋଇନଙ୍କ ସାଙ୍ଗରେ କାମ କରିବା ପାଇଁ ଅଧିକ ଇଚ୍ଛା ଅଛି ଏବଂ ତାଙ୍କ ସାଙ୍ଗରେ କାମ କରିବା ପାଇଁ comfortable feel କରିବେ?
ଭୁଲିବୁ ନାହିଁ?
ବଲିଉଡରେ କାମ କରିବାର, ହଁ, ସମସ୍ତଙ୍କର ସ୍ୱପ୍ନ ଇଚ୍ଛା ତ ସମସ୍ତଙ୍କର ଅଛି ଯେ ଉପରକୁ ଚଢ଼ିବା। ଖାଲି ବଲିଉଡ ହିଁ ନୁହେଁ, ଯୋଉଠି ବି। ମତେ ତ ଏମିତି ବି ଇଚ୍ଛା ଅଛି ଯେ ମୁଁ South film ଇଣ୍ଡଷ୍ଟ୍ରିରେ କାମ କରିବାକୁ।
South film.
ତ ମୁଁ ଏତେ ତ ଭାବିନି ଯେ ମୁଁ ମାନେ କାହା ସହିତ କାମ କରିବାକୁ ଇଚ୍ଛା ହବ କି ସେଠି, ସେମିତି କିଛି ବି ନାହିଁ। ମତେ କିଛି ବି ଗୋଟେ ଭଲ କ୍ୟାରେକ୍ଟର ମିଳିଲେ ମୁଁ କରିବାକୁ ବହୁତ ଖୁସି ହେବି ଆଉ ତା ପାଇଁ ଷ୍ଟ୍ରଗଲ୍ ବି କରିବି। ସେମିତି କିଛି ମୋର ଅପସନ୍ ମୁଁ କେବେ ବି ରଖିନି।
Courier sir.
ଆ।
ଏଠି ନାରାୟଣ ଛୋଟରାୟ କିଏ?
ମୁଁ।
ଚିଠି ସାର୍।
ଚିଠି? ଏତେ ସକାଳୁ?
ମୁଁ ଆଗରେ ନୁହେଁ କି ପଛରେ ନୁହେଁ, ଠିକ ଟାଇମରେ ଆସେ sir. Have a good day full of tension after this letter.
ଆପଣଙ୍କ ବାପା ତ ଜଣେ ଏତେ ବଡ଼ ସୁପରଷ୍ଟାର, ତ ତାଙ୍କୁ ଛାଡ଼ିଲେ ଆପଣଙ୍କ କାହା ଆକ୍ଟିଂ ଆପଣଙ୍କୁ ଅଧିକ ଭଲ ଲାଗେ?
ବାବାଙ୍କ ଆକ୍ଟିଂ ଛୁଆବେଳୁ ଦେଖି ଆସେ। ତାଙ୍କ ଆକ୍ଟିଂ ବହୁତ କନସିଷ୍ଟେଣ୍ଟ ଲାଗେ ଆଉ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ଉତ୍ତମ ଦାଦା ଅଛନ୍ତି, ହର ଦାଦା ଅଛନ୍ତି ଆଉ ଏମିତି ବହୁତ ସିନିୟର ସିନିୟର ବହୁତ ଆକ୍ଟର୍ସ ଅଛନ୍ତି। ଆଉ ସବୁ ଆକ୍ଟର୍ସଙ୍କ ଭିତରୁ ମୁଁ କେବେ କାହା ଦେହରେ କିଛି ନେଗେଟିଭ ମାନେ ଦେଖିପାରେନି। ଆମର ଯେତେ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କ ଦେହରୁ କିଛି ନା କିଛି ଗୋଟେ ଶିଖିବାର ଏଲିମେଣ୍ଟ ଥାଏ। ତ ସେଇ ଏଲିମେଣ୍ଟ ଗୁଡ଼ାକୁ ମୁଁ ଖୋଜିକି ସେଟାକୁ କେମିତି ଟିକେ ୟୁଜଫୁଲ୍ କରାଯାଇପାରିବ, ସେଇଟାର ଚେଷ୍ଟାରେ ଥାଏ ସଦାବେଳେ।
ତ ଆପଣ ଓଡ଼ିଆରେ ବର୍ତ୍ତମାନ ତିନିଟା ଫିଲ୍ମ କଲେଣି, ସେଥିରେ ଚାରିଟା କ୍ୟାରେକ୍ଟର ମଧ୍ୟ ପ୍ଲେ କରିସାରିଛନ୍ତି। ତ କିନ୍ତୁ କାହା ସାଙ୍ଗରେ ଅଧିକା, କେଉଁ ଡିରେକ୍ଟରଙ୍କ ସାଙ୍ଗରେ ଅଧିକ କମ୍ଫର୍ଟେବଲ ଫିଲ୍ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ଡିରେକ୍ଟର ମୁଁ ଏପର୍ଯ୍ୟନ୍ତ ମୁରଲି ସାର୍ଙ୍କ ସହିତ ଫର୍ଷ୍ଟ ଫିଲ୍ମ ଥିଲା। ତାଙ୍କଠୁ ଆଜ୍ ଏ ଷ୍ଟୁଡେଣ୍ଟ, ଆମର ଗୋଟେ ଡିରେକ୍ଟର ଆଉ ଆକ୍ଟରର ରିଲେସନସିପ୍ ନଥିଲା, ଗୋଟେ ଷ୍ଟୁଡେଣ୍ଟ ଆଉ ଟିଚରର ରିଲେସନସିପ୍ ଥିଲା ବେଶୀ। ସିଏ he is a Tamilian ଆଉ ମୁଁ ତାମିଲ, ମାନେ ଚେନ୍ନାଇରେ ପାଠ ପଢ଼ିକି ଆସିଛି, ତ ମୋତେ ବି ତାମିଲରେ ମୁଁ ବହୁତ କମ୍ଫର୍ଟେବଲ ଥିଲି। ତ ଆମର ଗୋଟେ ପ୍ୟାରାଲେଲ ୱାର୍ଲଡ ଚାଲୁଥିଲା ସୁଟିଂ ଭିତରେ। ସେଇଠି ଆମେ ଦି ଜଣ ତାମିଲରେ ହିଁ କଥାବାର୍ତ୍ତା ହଉ। ଯେତେବେଳେ ବି ଆଜି ବି ଦେଖା ହେଲେ ଆମେ ତାମିଲରେ ହିଁ କଥାବାର୍ତ୍ତା ହଉ। କେହି କିଛି ବୁଝୁନଥିବେ ଆମେ କ'ଣ କଥାବାର୍ତ୍ତା ହଉଥିବା, କିନ୍ତୁ ଆମେ ବହୁତ ବଢ଼ିଆ ସେ କମ୍ୟୁନିକେସନ ହୁଏ ଆମର। ଆଉ ସେଇ କମ୍ୟୁନିକେସନଟା ଗୋଟେ ଅଲଗା ପ୍ରକାର ମୁରଲି ସାର୍ଙ୍କ ସହିତ। ଆଉ ବହୁତ କିଛି ଟାର୍ଗେଟ ଫିଲ୍ମରେ ମୋତେ ଶିଖିବାକୁ ମିଳିଲା। ତାଙ୍କ ସେ ଯେଉଁ ଏନର୍ଜି ସହିତ କାମ କରନ୍ତି, ଯେତେ କନସେନ୍ଟ୍ରେସନ ସହିତ କାମ କରନ୍ତି ଆଉ ଯେମିତି ଶିଖାନ୍ତି ତମକୁ, ସେ ନିଜେ କରିକି ଦେଖାନ୍ତି, ଶିଖାନ୍ତି, ତ ସେଇଟା ବହୁତ ବଢ଼ିଆ ଲାଗେ। ବହୁତ କିଛି ଶିଖିବାକୁ ମିଳେ ତାଙ୍କଠୁ। ତାପରେ ଆସିଲେ ଚଣ୍ଡୀ ଦାଦା। ଚଣ୍ଡୀ ଦାଦାଙ୍କୁ ମୁଁ ଛୁଆବେଳୁ, ମାନେ ଏଡ଼ିକି ଟିକେ ବେଳୁ ଦେଖି ଆସିଛି। ବାବା ବି ତାଙ୍କର ଅର୍ଲି ଷ୍ଟେଜରେ ଚଣ୍ଡୀ ଦାଦାଙ୍କୁ ଦେଖି ଆସିଛନ୍ତି। ସେମାନେ ସାଙ୍ଗ, ବହୁତ ବଢ଼ିଆ ସାଙ୍ଗ। ସିଏ ପୁରା ମତେ ଗୋଟେ ଛୁଆ ଭଳିଆ, ତାଙ୍କ ମାନେ ତାଙ୍କୁ ଚଣ୍ଡୀ ଦାଦା ଚଣ୍ଡୀ ଦାଦା ଡାକେ, ସିଏ ମତେ ପୁରା ଗୋଟେ ପୁତୁରା ଭଳିଆ ଏଠିକି ଏମିତି ମୋ ହାତ ଧରିକି ନେଇକି ଯିବେ, ଏଠି ଛିଡ଼ା ହ, ଏଇଠି ଛିଡ଼ା ହ, ହଁ, ଏମିତି ଏମିତି ଅଛି, ଏଇଟା କରେ, ଏଇଟା କରେ। ତ ପୁରା ଫ୍ୟାମିଲି ଭଳିଆ ଲାଗିଲା ମତେ। ପୁରା ସୁଟିଂ ଇଏ ମୁଁ ପୁରା ଫ୍ୟାମିଲି ଭଳିଆ ଲାଗିଲା ଚଣ୍ଡୀ ଦାଦାଙ୍କର। ତାପରେ ସାନୁ ଦାଦା, ଯିଏକି ସୁଶାନ୍ତ ମଣି, ତାଙ୍କ ସହିତ କାମ କରିବାକୁ ମୋତେ ବହୁତ ଆଗରୁ ଇଚ୍ଛା ଥିଲା। ତାଙ୍କର ଅଭିମନ୍ୟୁ ଫିଲ୍ମ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ତାଙ୍କର ଯେତେ ବି ଆଜି ପର୍ଯ୍ୟନ୍ତ ଫିଲ୍ମ ଆସିଛି, ସେଥିରେ ସବୁଥିରେ କିଛି ନା କିଛି ଗୋଟେ ରିଏଲିଜମ୍ ଥାଏ।
ଆଉ ଯେହେତୁ ମୁଁ ଡିରେକ୍ସନ ପାଠ ପଢ଼ିଛି, ଆଉ ସେଇ ବହୁତ ଗୁଡ଼ିଏ ଜିନିଷ ମୁଁ ତାଙ୍କ ଫିଲ୍ମରେ, ତାଙ୍କ କାମରେ ଦେଖିପାରେ। ତାଙ୍କ ସ୍କ୍ରିନ୍ ପ୍ଲେ ଏତେ ସୁନ୍ଦର, ତ ପ୍ରଫେସନାଲି ଗୋଟେ ଏତେ ସୁନ୍ଦର ଭାବରେ କାମ କରିବାକୁ ମୋତେ ଏତେ ସିଷ୍ଟମାଇଜଡ ୱେରେ, ଗୋଟେ ମାନେ ଗୋଟେ ଲାଇନରେ, ଗୋଟେ ସିଷ୍ଟମରେ, ଗୋଟେ ପ୍ଲାନ୍ଡ ୱେରେ କାମ କଲି ଆଉ ବହୁତ ଇଜିଲି କାମ ହେଲା। ବହୁତ ବହୁତ ବଢ଼ିଆ ଲାଗିଲା ସୁଶାନ୍ତ ଦାଙ୍କ ସହିତ, ମାନେ ଶାନ୍ତାଙ୍କ ସହିତ କାମ କରିବାକୁ। ତ ତିନି ଜଣଙ୍କ ଡିରେକ୍ଟରଙ୍କର ତିନିଟା ଅଲଗା ଅଲଗା ୱେ, ସବୁଥିରୁ କିଛି ନା କିଛି ଗୋଟେ ପଜିଟିଭ ରେସ୍ପନ୍ସ।
କୌଣସି ଫିଲ୍ମର ଗୀତ କିଛି ମନେ ଥିବ ଯାହା ଗାଇକି ଟିକେ ଶୁଣେଇବେ ଆମ ଦର୍ଶକମାନଙ୍କୁ?
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ। ଆଉ କାହାକୁ ମୁଁ ଦେବିନି ମୌକା ଆସିବାକୁ ଆମ ମଝିରେ। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ନିହାତି ଭାବରେ ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଛି। ମୁଁ ନିହାତି ଭାବୁଛି ଯେ ଆମ ଦର୍ଶକମାନଙ୍କୁ, ଯିଏ ବି ଆପଣଙ୍କୁ ଶୁଣୁଥିବ, ତାଙ୍କୁ ବହୁତ ଭଲ ଲାଗିଥିବ। ଆଜି ଆମେମାନେ ଜାଣିଲୁ ଏବଂ ଦର୍ଶକମାନେ ଜାଣିଯାଇଥିବେ ଯେ ଅମ୍ଲାନ ଖାଲି ଗୋଟେ ଆକ୍ଟର ନୁହନ୍ତି, ବହୁତ ଭଲ ସିଙ୍ଗର।
ଜମା ବି ମୁଁ ଭଲ ସିଙ୍ଗର ମୁଁ ଜାଣିଛି ଏଠି ମୁଁ ବେସୁରା ଗାଇଲି, କିନ୍ତୁ ଆକ୍ଟର ଆପଣଙ୍କର ଏଠି ବହୁତ ପ୍ରଶଂସା କରୁଛନ୍ତି ମୋର।
ଯଦି ଭଲ ଗୀତ ବି। ନାଇଁ, ନାଇଁ, ବହୁତ ଭଲ ଲାଗିଲା ଗୀତଟା। ତ ଆପଣଙ୍କର ଅମ୍ଲାନ ଆଇକନ୍ କିଏ? କାହାକୁ ଆପଣ ଆଇକନ୍ ବୋଲି ଭାବନ୍ତି?
ଆଇକନ୍ ମୁଁ ଲାଇଫରେ ଜଣଙ୍କୁ ରଖିବାକୁ ପସନ୍ଦ କରେନି। ମୁଁ ଯେମିତି କହିଲି ଯେ ମୁଁ ବହୁତ ଜଣଙ୍କୁ ଦେଖେ, ବହୁତ ଜଣଙ୍କୁ ଅବଜର୍ଭ କରେ। ଅବଜର୍ଭ କରିକି ମୋତେ ସମସ୍ତଙ୍କଠୁ ଯାହା ଯାହା ପଜିଟିଭ ଏଲିମେଣ୍ଟସ୍ ମିଳେ, କାହିଁକିନା ମୁଁ ମୋ ନିଜକୁ ଯେତିକି ଜାଣିଛି, ତ ସେଇ ସବୁ ପଜିଟିଭ ଏଲିମେଣ୍ଟସ୍ ଗୁଡ଼ାକୁ ମୁଁ ମୋ ଲାଇଫରେ ୟୁଜ୍ କରିବାକୁ ଚେଷ୍ଟା କରେ। ଯୋଉଠି ଯୋଉଟା ସକ୍ସେସ୍ ହେଲା ହେଲା, ଯୋଉଠି ଯୋଉଟା ରିଫ୍ୟୁଜାଲ ହେଇଗଲା କି ଯୋଉଠି ଯୋଉଟା ଇନକରେକ୍ଟ ହେଇଗଲା, ସେଟାକୁ ବାସ୍ ସେଇଠି ଛାଡ଼ିଦେବ। ବଟ୍ କାହିଁକିନା ସମସ୍ତଙ୍କ ଲାଇଫ ସମାନ ନୁହେଁ, ତ ମୁଁ ଯାହାକୁ ଆଇକନ୍ ମାନିବି ତା ଲାଇଫଟା ମୋ ଲାଇଫ ସହିତ ସମାନ ନଥାଇପାରେ। ତ ମୁଁ ଯଦି ତାକୁ ଫଲୋ କରିବି, ତାହେଲେ ମୁଁ ପ୍ରୋବ୍ଲେମରେ ପଡ଼ିପାରେ। ତ ତାଙ୍କଠୁ କିଛିଟା ପଜିଟିଭ ପଏଣ୍ଟସ୍ ଆଣିବି, ଆଣିକି ନିଜ ଲାଇଫରେ ଏକ୍ସପେରିମେଣ୍ଟ କରିବି। ତ ସେଇଟାକୁ ମୁଁ ଠିକ୍ ଭାବେ।
ତ ଅମ୍ଲାନ, ଏବେ ମୁଁ ଆପଣଙ୍କୁ ଏଇଠି ଟିକେ ଅଟକାଇବା ପାଇଁ ଚାହିଁବି ଏବଂ ଆଗକୁ ଆପଣଙ୍କ ସାଙ୍ଗରେ ବହୁତ କିଛି କଥା ହେବୁ, ଆପଣଙ୍କ ଗୋଲାପୀ ଗୋଲାପୀ ଏକ୍ସପିରିଏନ୍ସ ମଧ୍ୟ ଜାଣିବୁ। ତେବେ ଦର୍ଶକ ବନ୍ଧୁ, ଏବେ ଆମ କାର୍ଯ୍ୟକ୍ରମରେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ଅମ୍ଲାନଙ୍କ ବିଷୟରେ ଆଉ ବହୁତ କିଛି କଥା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମ କାର୍ଯ୍ୟକ୍ରମ ସପନର ପଥେ ପଥରେ ଅତିଥି ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ଷ୍ଟାର ଅମ୍ଲାନ ଦାସ। ଅମ୍ଲାନ, ଆପଣଙ୍କୁ ଆଉ ଥରେ welcome କରୁଛି। ଆପଣଙ୍କ ସାଙ୍ଗରେ ବହୁତ ଗୁଡ଼ିଏ କଥା ହେଲୁ, ଫିଲ୍ମ ବିଷୟରେ ଜାଣିଲୁ। ତ ବର୍ତ୍ତମାନ ଟିକେ ଆପଣଙ୍କ ଫ୍ୟାମିଲି ଉପରକୁ ଆସିବି, ଫ୍ୟାମିଲି ବିଷୟରେ କିଛି କୁହନ୍ତୁ।
ଫ୍ୟାମିଲି ବିଷୟରେ କ'ଣ କହିବି? ଫାର୍ଷ୍ଟରୁ ହିଁ ଛୁଆବେଳୁ ମୋ ଫ୍ୟାମିଲିଟା ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ୟାମିଲିକୁ ଦେଖି ଆସିଛି। ତ ତା ଫାର୍ଷ୍ଟ ଷ୍ଟାର୍ଟ କରିବି ଅଜା, ମାମାଙ୍କ ବାପା ଅଜା ଚିତ୍ତ ଜେନା। ସିଏ ବଡ଼ ସିଙ୍ଗର ଥିଲେ ଆଉ ତାଙ୍କର ଗୀତ ଗୁଡ଼ା ବହୁତ ସୁନ୍ଦର ଲାଗେ ମୋତେ ଶୁଣିବାକୁ, ଏବିକା ବି ଶୁଣିବାକୁ ସୁନ୍ଦର ଲାଗେ। ଅଡ଼ିଏନ୍ସ ମାନେ ଜାଣି ବି ଥିବେ ତାଙ୍କୁ। ତ ତାପରେ ଛୁଆବେଳୁ ତାଙ୍କୁ ଦେଖିଲି, ଦେନ୍ ତାପରେ ଛୁଆବେଳୁ ବାବାଙ୍କୁ ଦେଖିଲି। ମାମା ବି ଜଣେ ସିଙ୍ଗର ଥିଲେ, ମାମୁଁ ଜଣେ ମ୍ୟୁଜିକ୍ ଡିରେକ୍ଟର ଥିଲେ। ପଛେ ମାମୁଁ ଏତେ ଫେମସ୍ ହେଇପାରିନାହାନ୍ତି, କିନ୍ତୁ ତାଙ୍କର ଯେତିକି ବି ଗୀତ ସେ ଆଜି ପର୍ଯ୍ୟନ୍ତ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଗୀତ କରିଛନ୍ତି, ବହୁତ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି। କଳ୍କି ଅବତାର ଫିଲ୍ମରେ ମ୍ୟୁଜିକ୍ ଦେଇଥିଲେ ସେ। ବାସ୍ ଏଇଟା ମୋ ଫିଲ୍ମ ରିଲେଟେଡ଼ ଫ୍ୟାମିଲି ଏତିକି। ତାପରେ ମୋ ବାବାଙ୍କ ପଟେ ବଡ଼ ବାପା, ଭାଇ ଭଉଣୀ ସମସ୍ତେ ଅଛନ୍ତି। ଆର୍ମି ସହିତ ରିଲେସନ୍ ଅଛି, ବଡ଼ ବାପା ଆର୍ମିରେ ଅଛନ୍ତି ଜଣେ ବଡ଼ ବାପା। ତାପରେ ଏପଟେ ଦେଖିଲେ ମାମାଙ୍କ ପଟରୁ ଆଈ, ଅଜା। ଆଈ ମୋତେ ସଦାବେଳେ ଗାଇଡ଼ କରି ଆସିଛନ୍ତି ଲାଇଫର ଫିଲୋସଫିଜ୍ ଉପରେ। ମୋର ଯେଉଁ ଗଡ଼୍ ଫିୟରିଂ କଥାଟା, ସେଇ ଜିନିଷଟା ମୁଁ ଆଈଙ୍କଠୁ ସଦାବେଳେ ଶିଖିଛି। ଆଉ ସମସ୍ତଙ୍କଠୁ କିଛି ନା କିଛି ନଲେଜ ମୋତେ ମିଳିଛି, ମୋ ମାମୁଁ, ମାଇଁ, ଆଈ, ଅଜା, ବାବା। Last but not the least ମାମାଙ୍କ ବିଷୟରେ କହିବାକୁ ଚାହିଁବି। ସିଏ ମାମା ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ, କାହିଁକିନା ମୋର ମନେ ଅଛି ଯେତେବେଳେ ବାବାଙ୍କର କିଛି ଫିଲ୍ମ ହୁଏ, ସେ ପ୍ରିମିୟରକୁ ଯିବା ପାଇଁ ଏତେ ଏକ୍ସାଇଟେଡ୍ ଥାନ୍ତି। ସେ ଏବିକା ବି ତାଙ୍କ ଆଲମିରା ଖୋଲିଦେଲେ ତାଙ୍କ ପାଖରେ ଗୋଟେ ମାନେ ହ୍ୟୁଜ୍ କଲେକ୍ସନ୍ ଅଫ୍ ଶାଢ଼ୀଜ୍ ଅଛି, ସୁନ୍ଦର ସୁନ୍ଦର ଶାଢ଼ୀ ସବୁ। ସେ ପ୍ରତ୍ୟେକ ପ୍ରିମିୟରକୁ ଗୋଟେ ଶାଢ଼ୀ କିଣିକି ଯେମିତି ହେଲେ ଯିବେ ଆଉ ସଦାବେଳେ କୁହନ୍ତି ଯେ ମୋ ପୁଅର ପ୍ରିମିୟର ମୁଁ ଯେମିତି ହେଲେ ଦେଖିବ, ସବୁଠୁ ବେଷ୍ଟ ହେବ। ତାଙ୍କର ବି ବହୁତ ଇଚ୍ଛା ଥିଲା ମୁଁ ଏ ଲାଇନ୍ରେ ଆସେ। ତ ନାହାନ୍ତି ଆଜି ଆମ ପାଖରେ, କିନ୍ତୁ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ସଦାବେଳେ ଅଛି। ମୁଁ ତାଙ୍କ ପ୍ରେଜେନ୍ସଟା କେବେ ବି ମୋତେ ମାନେ ତାଙ୍କର ଆବସେନ୍ସଟା କେବେ ବି ଫିଲ୍ କରେଇ ଦେଇନାହାନ୍ତି। ମୋ ମାଉସୀ ଯିଏକି ଦିଲ୍ଲୀରେ ଅଛନ୍ତି, ତାଙ୍କ ସହିତ ସବୁଠୁ କ୍ଲୋଜ୍ ଥିଲେ ଆଉ ମୋତେ ମୋ ମାଉସୀଙ୍କ ଦେହରେ ମୋ ମା ଦେଖାଯାଆନ୍ତି। ଆଉ ସମସ୍ତଙ୍କ ଦେହରେ ମୋତେ ଲାଗେ ଯେମିତି ମାମା ଗଲା ପରେ ସମସ୍ତଙ୍କ ଦେହରେ କିଛି ନା କିଛି ଲଭ୍ ବାଣ୍ଟି ଦେଇକି ଯାଇଛନ୍ତି ଆଉ ସେଇ ଲଭ୍ ଗୁଡ଼ା ମୋତେ ମିଳୁଛି ଗୋଟେ ଫ୍ୟାମିଲି ହିସାବରେ। ସଦାବେଳେ ମୋତେ ଯେମିତି ନଥାଇକି ବି ଗାଇଡ଼ କରନ୍ତି, ସେଇଭଳିଆ ଲାଗେ। ତ this is all about my
ତୁ ଥିଲେ ଅଛି ମୋର ସାରା ଦୁନିଆ, ତୁ ଶୋଇବୁ ମୁଁ ଗାଇବି, ତୁ ଶୋଇବୁ ମୁଁ ଗାଇବି ଧୋବାଇଆ।
ମାଙ୍କ ସ୍ଥାନ ଅପୂରଣୀୟ ଥାଏ, ତ ଯେତେ ଯାହା ହେଲେ ବି ମାଙ୍କର ସ୍ଥାନଟା ଆଉ କେହି ନେଇପାରିବେନି। ତ ଆପଣ ଯେତେବେଳେ ଫାଷ୍ଟ ଫିଲ୍ମ ଆସିଲା କି ଘରେ ହଉ କି କେତେବେଳେ ବି ଏମିତି ଏକୁଟିଆ ଥିଲେ, ମାଙ୍କ କଥା ମନେ ପଡ଼େ? ମିସ୍ କରନ୍ତି ମାଙ୍କୁ କେତେ?
ହଁ, ଗୋଟେ ଗୋଟେ ମୋମେଣ୍ଟରେ ବହୁତ ମିସ୍ କରେ। କିନ୍ତୁ ଗୋଟେ କଥା ମୁଁ ଲାଇଫ୍ରେ ଶିଖିବାକୁ ମିଳିଛି ମୋତେ ଯେ ତମ ରିଅଲ୍ ମାଇଣ୍ଡର ପାୱାରଟା କେତେବେଳେ କେବେ ବି ରାଗରେ ନଥାଏ କି ପୁରା ଶାନ୍ତରେ ନଥାଏ, ମଝିରେ ଗୋଟେ ଜାଗାରେ ଥାଏ ସଦାବେଳେ। ତମେ ବେଶୀ ରାଗିକି କିଛି କାମ କରିବ, ସେଇଟା ସକ୍ସେସ୍ ହେବନି, କି ପୁରା ଶାନ୍ତ ହେଇକି କାମ କଲେ କେବେ ସକ୍ସେସ୍ ହେବନି। ତମର ମାଇଣ୍ଡର ଗୋଟେ ଏମିତି ପାର୍ଟଟାକୁ ତମେ ସଦାବେଳେ ଧରିବା ଉଚିତ ଯେଉଁଠିକି ତମକୁ ଶାନ୍ତି ମିଳୁଥିବ, ଯେଉଁଠିକି ତମକୁ ଖୁସି ଲାଗୁଥିବ। ତ ମୁଁ ଯେତେବେଳେ ବି ମାମାଙ୍କ କଥା ମନେ ପକାଏ, ମୁଁ କେବେ ବି ଦୁଃଖରେ ମନେ ପକାଏନି, କାହିଁକିନା ମୋତେ କୌଣସି ଜାଗାରେ ଗୋଟେ ଏମିତି ଲାଗେ ଯେ ମୁଁ ଯଦି ଏଠି ଦୁଃଖ କରିବି, ତାହେଲେ ତାଙ୍କୁ ମିସ୍ କରିବି, ତାହେଲେ ତାଙ୍କୁ ସେଠି ଖରାପ ଲାଗିବ ଯେ ମୁଁ ତାକୁ ଛାଡ଼ିକି ପଳେଇ ଆସିଲି ବୋଲି ସେ ଦୁଃଖ କରୁଛି। କିନ୍ତୁ ମୁଁ ସେମିତି କେବେ ବି ଭାବେନି। ମୁଁ ମାମାଙ୍କୁ ଯେତେବେଳେ ବି ମନେ ପକାଏ, ଯେତେବେଳେ ମୋତେ କିଛି ହାର୍ଡ଼ୱାର୍କ କରିବାର ଥାଏ, ସେତେବେଳେ ମନେ ପକାଏ ଯେ ମାମା, ମୁଁ ଏଇଟା କରିବାକୁ ଯାଉଛି, ଥିବ, ବାସ୍ ମୋ ସହିତ ଥିବ।
ମତେ ଆଶୀର୍ବାଦ
ଏମିତି କ୍ୟାଜୁଆଲି ଆମେ ଏମିତି ଆଶୀର୍ବାଦ, ଭଲ ପାଇବା ଏଗୁଡ଼ା ସବୁ କେବେ କଥାବାର୍ତ୍ତା ହେଇନୁ। ତମେ ଥାଅ ଏଠି, ମୁଁ ଶୋଉଛି, ତମେ ଥାଅ ଏଠି, ମୁଁ ଏଇଟା କରୁଛି, ବାସ୍ ଏତିକି କହିଦିଏ ମନେ ମନେ। ତ ମୋତେ ବହୁତ କ୍ଲୋଜ୍ ଲାଗେ ତାଙ୍କ ସହିତ ଏମିତି କଥାବାର୍ତ୍ତା ହେଲେ। ଆଉ ମିସ୍ ମୁଁ ସବୁ ମୋମେଣ୍ଟରେ କରେ, କିନ୍ତୁ ସେଇ ଯେଉଁ ମିସ୍ କରିବାଟା ମୁଁ ଏମିତି ତାଙ୍କୁ ଫିଲ୍ କରିବାକୁ ଦିଏନି ଯେ ତମେ ନାହଁ, ମୁଁ ତମକୁ ମିସ୍ କରୁଛି। ତାଙ୍କୁ କେବେ ଏମିତି ଫିଲ୍ କରିବାକୁ ଦିଏନି। ମୁଁ ଭାବେ ଯେ ତମେ ଅଛ ଆଉ ମୁଁ ଏଇଟା କରିଦେବି, କିଛି ଅସୁବିଧା ନାହିଁ, ମୁଁ କରିଦେବି, ବାସ୍ ମୋତେ ସେତିକି ପାୱାର ଦେଇଦିଅ, ମୁଁ କରିଦେବି। ତ ସେମିତି ଭାବରେ ଚାଲେ।
ଅମ୍ଲାନ, ଆଗକୁ ଆପଣଙ୍କର କ'ଣ କିଛି ଫିଲ୍ମ ଆସିଛି? କିଛି ଫ୍ଲୋରରେ ଫିଲ୍ମ ବର୍ତ୍ତମାନ ଅଛି ଆପଣଙ୍କର?
ନା, ଫ୍ଲୋରରେ ଏବେ କିଛି ବି ଫିଲ୍ମ ନାହିଁ। ଏବିକା ଫିଲହାଲ ମୁଁ ନିଜକୁ ଟିକେ ପ୍ରିପେୟାର କରିବାକୁ ଚେଷ୍ଟା କରୁଛି, ସ୍କ୍ରିପ୍ଟସ୍ ଉପରେ ଟିକେ ଧ୍ୟାନ ଦେଉଛି ଆଉ ତାପରେ ନିଜ ବଡି ପ୍ରିପାରେସନ୍ ଉପରେ ଧ୍ୟାନ ଦେଉଛି ଆଉ ଏମିତି ବାସ୍ ଆକ୍ଟିଂ କୋର୍ସେସ୍ କିଛିଟା ଏମିତି ଖାଲି ନର୍ମାଲି ଏମିତି କୋର୍ସେସ୍ ତ ସେମିତି କିଛି ନାହିଁ। ବାବାଙ୍କ ସହିତ ଡିସ୍କସନ୍ କି ଯାହାକୁ ବି ମୁଁ ମୋ ଟିଚର ମାନୁଥିବି, ତାଙ୍କ ସହିତ ଖାଲି ଏମିତି ଆକ୍ଟିଂ ଉପରେ ଡିସ୍କସନ୍ ଟିକେ, ଏଗୁଡ଼ା ସବୁ ଉପରେ ଟିକେ ପ୍ରିପାରେସନ୍ ଉପରେ ଟିକେ ଧ୍ୟାନ ଦେଉଛି। ଏବିକା ଅନ୍ the floor କିଛି ନାହିଁ, ବଟ୍ ହଁ, ଫ୍ୟୁଚରରେ ପ୍ରୋଜେକ୍ଟସ୍ ଆସିବାକୁ ଅଛି, ମୋର ଇଚ୍ଛା ବି ଅଛି, but I am just waiting for some qualitative work.
ଏ ମନରୁ ତୋ ଭାବନା କାଢ଼ି ମୁଁ ପାରେନା, ଏତେ ପାଖେ ଅଛୁ ତୋତେ ଦୂରେଇ ପାରେନା, ତୁ ଜାଣିଛୁ କି ନା?
ଆପଣ କହୁଛନ୍ତି ଯେ ବଡି ପ୍ରିପାରେସନ୍ ବର୍ତ୍ତମାନ ଅଛନ୍ତି, ତ କେମିତି ମେଣ୍ଟେନ୍ କରୁଛନ୍ତି? ଜିମିଂ ଯାଆନ୍ତି କି ନାହିଁ? କାହିଁକିନା ଏତେ ହ୍ୟାଣ୍ଡସମ୍ ଷ୍ଟାର ଆପଣ, ତ କେମିତି ମେଣ୍ଟେନ୍ କରନ୍ତି ଆପଣ?
ମେଣ୍ଟେନ୍ କରିବାଟା ଆକ୍ଚୁଆଲି ସେଇଟା ଗୋଟେ ମେଡିଟେସନ୍ ଟାଇପ୍ର ମୁଁ ନିଏ। ସକାଳୁ ଉଠିକି ଟିକେ ଡାନ୍ସ କ୍ଲାସ୍କୁ ନ ଗଲେ ଆଉ ଟିକେ ଜିମ୍ରେ ଯାଇକି ୱାର୍କଆଉଟ୍ ନ କଲେ ନିଜକୁ କେମିତି ଗୋଟେ ଲେଜି ଲେଜି ଲାଗେ। ତାପରେ ଏଇଟା ପାଇଁ ଯେଉଁ ଏକ୍ସଟ୍ରା ପ୍ରିପାରେସନଟା ହେବାକୁ ପଡ଼େ, ତା ପାଇଁ ଟିକେ ଏକ୍ସଟ୍ରା ହାର୍ଡୱାର୍କ ପଡ଼େ। ଗୋଟେ ଇଭିନିଂ ଟାଇମ୍ରେ ଧର ଗୋଟେ ଟାଇମ୍ ପାଇଁ ଜିମ୍ ଯାଉଥିବି, ଏଥିରେ ଦୁଇ ଟାଇମ୍ ପାଇଁ ଯିବାକୁ ପଡ଼େ ଦିନକୁ। ତାପରେ ଏକ୍ସଟ୍ରା ଡାଏଟ୍ରେ କିଛିଟା ରହିବାକୁ ପଡ଼େ, no fat diet, no calories diet, ଏଗୁଡ଼ା ସବୁ ଟିକେ ଟିକେ କରିବାକୁ ପଡ଼େ। ଆଉ ସେଥିରେ ଟିକେ ଟିକେ କଷ୍ଟ ଥାଏ, କାହିଁକିନା ବହୁତ ଇଚ୍ଛା ହୁଏ। ମୁଁ ଗୋଟେ ଯେହେତୁ କଟକର ଲୋକ ଆମେ, ତ ଦହିବରା ଆଳୁଦମ ହେଲା ଆମ ଜୀବନ। ସକାଳୁ ଉଠୁ ଉଠୁ ପେଟ ଖାଲି ଦହିବରା ଆଳୁଦମ ମାଗିବ। ସେଟା ସବୁ ଟିକେ ସାକ୍ରିଫାଇସ୍ କରିବାକୁ ପଡ଼େ। ଦହିବରା ଆଳୁଦମ ହେରିକା ଖାଇ ହୁଏନି ଆଉ କିଛି ବି ଜଙ୍କ ଫୁଡ୍ ଖାଇ ହୁଏନି। ମୋର ଫେଭରେଟ୍ ଆଇଟମ୍ ରୟାଲ ବିରିୟାନୀ, ଦୀପ ବିରିୟାନୀ।
ହୁଁ ହୁଁ
କଟକର ଜିନିଷଟା ହେଲା ଖାଇବା।
ହୁଁ ହୁଁ
କଟକରେ ଯୋଉ ଭଳିଆ ଟେଷ୍ଟର ଖାଇବା ମିଳେ, ମୁଁ ଇଣ୍ଡିଆରେ ଯୋଉଠି ବି ଯାଇଛି କୋଉଠି ମିଳେନି।
ହୁଁ ହୁଁ ହୁଁ
ତ ମୁଁ ଖାଇବାଟାକୁ ମିସ୍ କରେ।
ତ ନିଜ ପାଟିରେ ନିଜେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ନିଜର ଡେଫିନେସନ କ'ଣ ଦେବା ପାଇଁ ଚାହିଁବେ?
ଅନେଷ୍ଟଲି ମୁଁ ତ ମୋ ନିଜକୁ ଆଜି ପର୍ଯ୍ୟନ୍ତ ବୁଝିପାରିନି। ଆପଣମାନେ ମୋତେ ଦେଖୁଛନ୍ତି, ଭଲ ପାଇଛନ୍ତି, ତାର ରିଜନ୍ ହଉଥାଇପାରେ ଯେ ଆପଣ ମୋତେ ଯେହେତୁ ମାନେ ମୁଁ ଯାହା ବି ଆଜି ଅଛି ଆପଣମାନଙ୍କ ଯୋଗୁରୁ ଅଛି, ଆଉ ଆପଣମାନଙ୍କ ଭଲ ମୁଁ ଯାହା ବି ଆଜି ଅଛି ସେଥିପାଇଁ ହିଁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋତେ ମିଳୁଛି। ମୁଁ ଜାଣିନି ମୁଁ କ'ଣ, କିନ୍ତୁ ମୁଁ ଯାହା ବି ମୁଁ ଏମିତି ହିଁ ସଦାବେଳେ ରହିବି, ମୁଁ ଚେଞ୍ଜ ହେବିନି। ଆଉ ଆପଣଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ମୁଁ ଇମ୍ପ୍ରୁଭ୍ କରିବି, କିନ୍ତୁ ଭଲ ପାଇବାଟା ଆଉ ଆଶୀର୍ବାଦଟା ଏମିତି ରଖିଥିବେ ସାଙ୍ଗରେ।
ନିଶ୍ଚିତ ଭାବେ ଆପଣଙ୍କୁ ସବୁ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ ତାଙ୍କର ଭଲ ପାଇବା ରହିଥିବ, ଆଶୀର୍ବାଦ ରହିଥିବ। ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ସବୁ ଫିଲ୍ମ ଯାହା ବି ଆଗକୁ ଆସୁଛି ସବୁ ହିଟ୍ ହଉ, ଆପଣ ଏମିତି ହିଟ୍ ବ୍ୟାନରରେ କାମ କରୁଥାନ୍ତୁ ଏବଂ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ କାର୍ଯ୍ୟକ୍ରମରେ, ଏତେ ସମୟ ଦେଲେ, ଆପଣଙ୍କର ସ୍ୱପ୍ନର ପଥ କ'ଣ ରହିଛି ସେ ବିଷୟରେ ଜଣାଇଲେ। ବହୁତ ବହୁତ ଧନ୍ୟବାଦ। ଇଏ ତ ଥିଲେ ଅମ୍ଲାନ ଦାସ, ଆମ ସହିତ ଅଧିକ କଥା ହେଉଥିଲେ, ତାଙ୍କର ସ୍ୱପ୍ନର ଦୁନିଆ ବିଷୟରେ ଆମକୁ ବହୁତ କିଛି ଜଣାଇଲେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଏପିସୋଡରେ ପୁଣି ଆସିବୁ ପୁଣି କିଛି ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆ ବିଷୟରେ ଜାଣିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।